ସେ ଲୋକଟାକୁ ଡାକ, ବହୁତ ବେଳେ ଆସି ବାହାରେ ବସିଛି।
ଆଜ୍ଞା ସାର୍।
ମୁଁ ନୀଳାମ୍ବର ମହାପାତ୍ର, ଫେମସ୍ ଯାତ୍ରା ମାଷ୍ଟର।
କ'ଣ କାମ ଅଛି? କାହିଁକି ଆସିଛ?
ମୋ ଜୀବନ ପ୍ରତି ବିପଦ ଅଛି, ସେଇଥିପାଇଁ କେତେ ସମୟ ହେଲା ମୁଁ ସେଠି ଅପେକ୍ଷା କରିଛି।
ତମ ଜୀବନ ପ୍ରତି ବିପଦ ମାନେ?
ବିପଦ ମାନେ ଚାରିଆଡ଼ୁ ବିପଦ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚାରିଆଡ଼ୁ ବିପଦ।
ପିଇଛ କି? ଏମିତି କ'ଣ କଥାବାର୍ତ୍ତା କରୁଛ?
ମୁଁ ନିରୀହ ସରଳ ଲୋକ ଆଜ୍ଞା, ବିପଦକୁ ସାମ୍ନା କରିବାକୁ ମୋର ତାକତ ନାହିଁ, ସେଇଥିପାଇଁ ଆପଣଙ୍କୁ ସାହାଯ୍ୟ ମାଗୁଛି।
କ'ଣ ତମେ କହୁଛ ମୁଁ କିଛି ବୁଝିପାରୁନି।
ସେଇ ତ ସମସ୍ୟା, ମୋତେ କେହି ବୁଝିପାରୁନାହାନ୍ତି। ମୋ ଜୀବନ ପ୍ରତି ବିପଦ ଅଛି, ବିପଦ ପାଇଁ ମୋ ସମୁଦି ଶ୍ରୀପତି ପାଇକରାୟ ଦାୟୀ, ତାଙ୍କ ଶଳା ଜଟ ଦାୟୀ, ମୋ ଝିଅ ମୋ ଜୋଇଁ ସମସ୍ତେ ମୋ ବିପଦ ପାଇଁ ଦାୟୀ, ସମସ୍ତେ ସମସ୍ତେ।
ହେ, ପିଇକି ଆସି ଏଠି ବକବାସ କରୁଛୁ, ସିଧା ଭିତରେ ପୁରେଇ ଦେବି।
ମୁଁ କଳାକାର ଲୋକ, ଖଚ ମିଛ ଛଳନା ପ୍ରତାରଣା କିଛି ଜାଣିନି। ମୋ ସହିତ ଧୋକା ହବ, ମୋ ମା ଇଜ୍ଜତ ଚାଲିଯିବ ଆଜ୍ଞା। ସେଇ ଇଜ୍ଜତ ଟିକିକ ମୋର ପୁଞ୍ଜି, ତାକୁ ଯଦି ଲୁଟ୍ ହବ ମୁଁ ବଞ୍ଚିବି କେମିତି?
କିଏ ଲୁଟ୍ କଲା?
ଶ୍ରୀପତି ବାବୁ, ମୋ ସମୁଦି।
ଶ୍ରୀପତି ବାବୁ ତମ ସମୁଦି?
ହଁ, ମୋ ସମୁଦି।
ଶ୍ରୀପତି ବାବୁଙ୍କୁ ଚିହ୍ନିଛ ତ?
ମୁଁ ଭଲ କି ଚିହ୍ନିଗଲିଣି, ଶୁଣିବେ?
ଥାଉ, ଯାଅ ଘରକୁ ଯାଅ।
ନା, ମୋ କଥା ନ ଶୁଣିବା ଯାଏ ମୁଁ ଏଠୁ କୁଆଡ଼େ ଯିବିନି। ମୋତେ ଆପଣ ଚିହ୍ନି ନାହାନ୍ତି, ଶ୍ରୀପତି କି ଚିହ୍ନିଛନ୍ତି, ମୋତେ ଏବେ ଆପଣ ଚିହ୍ନିବେ।
ହେ, ଏଟା ବାହାର କର।
ଆଜ୍ଞା ନମସ୍କାର।
ନମସ୍କାର। କ'ଣ ହେଲା?
ତାପରେ ଯାଇ ଯୋଉ କଥା।
ଆପଣ ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି, ବସନ୍ତୁ ଆପଣ ଏଠୁ। ସାର୍ ଗୋଟେ ପାଣି ଦିଅ। ଆପଣ ବସନ୍ତୁ, ମୁଁ ଦେଖୁଛି।
ଚିହ୍ନ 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 ଚିହ୍ନ।
କେଡ଼େ ବଡ଼ ଭୁଲ କାମ କରିବାକୁ ଯାଉଥିଲି ମୁଁ, ତୁ ମୋତେ ବଞ୍ଚେଇ ଦେଲୁ। ନହେଲେ ତୋ ଶ୍ୱଶୁର ଆସି ମୋ ତଣ୍ଟି ଧରିଥାନ୍ତେ, ତାଙ୍କୁ ମୁଁ କି ଉତ୍ତର ଦେଇଥାନ୍ତି?
ବୋଉ, ମୁଁ ଆପଣଙ୍କୁ ସାଇନ୍ କରିବାକୁ ମନା କଲି ବୋଲି ବଡ଼ ବାପା ମୋତେ କେତେ କଥା ଶୁଣେଇଲେ, ଆପଣ ଦେଖିଲେ ତ?
ହଁ କସ୍ତୁରୀ, ତୁ ଗୋଟେ କାମ କର, ତୋ ଶ୍ୱଶୁର ନ ଆସିବା ଯାଏ ତୁ କାନ ବନ୍ଦ କରିଦେ, କିଛି ଶୁଣନା କି କିଛି ମନକୁ ବି ନେନା, ଟିକେ ଧୈର୍ଯ୍ୟ ଧରି ରହ। ତନୁ ଯଦି ବକୁଛି ବକୁଥାଉ।
କ'ଣ ପାଇଁ ବକିବେ ସେ? କ'ଣ ପାଇଁ ବକିବେ? ତାଙ୍କର ଗୋଟେ ଏକୁଟିଆ ପାଟି ଅଛି? ନିଜକୁ ସେ କ'ଣ ବୋଲି ଭାବୁଛନ୍ତି କି? ଆପଣ ଆସିଲେ ଆସନ୍ତୁ।
କୁଆଡ଼େ?
ଅପାଙ୍କଠୁ ସେ
ଡକ୍ୟୁମେଣ୍ଟ ମାଗିବେ।
କ'ଣ ସେଥିରେ ଲେଖାଯାଇଛି ସେ ସବୁ ପଢ଼ାଯିବ, ଘରର ସବୁ ଲୋକ ଜାଣିବେ। ସେ ଫୁସିଲେକି କ'ଣ ଆପଣଙ୍କ ସାଇନ୍ ନେବାକୁ ଚାହୁଁଛନ୍ତି? ଆସନ୍ତୁ।
ଡକ୍ୟୁମେଣ୍ଟ ମାଗିବେ।
ଆରେ ରହ, ଏତେ ପାଟି କାହିଁ କରୁଛୁ? ମୁଁ ତ ଡକ୍ୟୁମେଣ୍ଟ ସାଇନ୍ କରିନି ନା, କଥା ସରିଲା, ପୁଣି ତାକୁ ଯାଇକି ମାଗିବି କ'ଣ?
ବୋଉ, ବଡ଼ ବାପା ନିଜକୁ ବହୁତ ଚାଲାକ ବୋଲି ଭାବୁଛନ୍ତି ନା? ମତେ ଆପଣ କୁହନ୍ତୁ, ପାୱାର ଅଫ୍ ଆଟର୍ଣ୍ଣି ତ ବାପାଙ୍କ ହାତରେ, ସିଏ ଆପଣଙ୍କଠୁ କ'ଣ ସାଇନ୍ କରିବାକୁ ଚାହୁଁଥିଲେ? ତା ମାନେ ନିଶ୍ଚିନ୍ତ ଆପଣଙ୍କ ନାଁରେ ଯେଉଁ ପ୍ରପର୍ଟି ଅଛି ସେ କଥା ଜାଣନ୍ତି। ବାପା ନାହାନ୍ତି, ସମ୍ପତ୍ତି ହଡ଼ପ କରିବାରେ ମୌକା ଏଇଟା।
ହଁ, ତା ମୁଣ୍ଡରେ ଏସବୁ ପଶିଛି।
ବାପା ସେଦିନ ତାଙ୍କୁ ଏତେ କଥା ବୁଝେଇଲେ, ତାଙ୍କୁ ଏତେ ଟିକେ ବି ପରିବର୍ତ୍ତନ ଦେଖିଲେ ନା? ସେଇଥିପାଇଁ ମୁଁ କହୁଛି, ଘରେ ଅନ୍ୟ ଭାଇମାନେ ଅଛନ୍ତି, ସେମାନେ ବି ଜାଣିବା କଥା ସେଟା କି ଡକୁମେଣ୍ଟ ଯେଉଁଥିରେ ଆପଣଙ୍କ ସାଇନ୍ ନିହାତି ଦରକାର। ନା ସେ ଅଧିକାର ଅନ୍ୟ ଭାଇମାନଙ୍କର ନାହିଁ?
ନାଇଁ, କିଏ କହିଲା?
ତାହେଲେ ଆପଣ ଆସନ୍ତୁ, ସେଇଟା ମାଗନ୍ତୁ, ସମସ୍ତଙ୍କ ସାମ୍ନାରେ ସେ ପଢ଼ିବେ।
ଅପା, ଏଇନା ସେଇଟା ମାଗିଲେ ସେ କ'ଣ ସେ ଡକ୍ୟୁମେଣ୍ଟ ଦେଖେଇବେ? ତା ବଦଳରେ ସେ ଆଉ ଗୋଟେ ପେପର ଦେଖେଇଦେବେ, ସେଥିରେ ଏମିତି ନିଶ୍ଚୟ କିଛି ଥିଲା।
ଯୋଉଟା ସେ ଦେଖେଇବାକୁ ଚାହିଁଲେନି। ନହେଲେ ସେ ସେଇଟା ଏମିତି ହାତରୁ ଟାଣି ନେଇଥାନ୍ତେ କାହିଁକି?
ଏ ଧୀରେ କହ, ପାଟି ବନ୍ଦ କର। ତନୁ ସିଆଡ଼େ କାନ ଡେରି ଶୁଣୁଥିବ।
ହଁ, ମୁଁ କାନ ଡେରିଛି।